ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଆର୍ଏମ୍ସିଠାରେ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ହଟ୍ଟଗୋଳ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ମଣ୍ଡିକୁ ଧାନ ଆଣି ଏକ ମାସ ବିତିଗଲା ପରେ ମଧ୍ୟ ଟଙ୍କା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ଏହି ମଣ୍ଡିରେ ପ୍ରାୟ 7ଟି ପଞ୍ଚାୟତରୁ ଧାନ ଉଠୁଥିବା ବେଳେ ବ୍ୟାପକ ଅନିୟମିତତା ଦେଖାଦେଉଛି। ଚାଷୀଙ୍କ ଅଭିଯୋଗ ପରେ ବିଏମ୍ଆଇ ଆସି ସ୍ଥିତି ବୁଝିନଥିବା ନେଇ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି। ମଣ୍ଡିକୁ ଧାନ ଦେଇ ମାସେରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ପରେ ବି ଟଙ୍କା ମିଳିନଥିବାରୁ ଚଳିତ ମାସ 7 ତାରିଖରେ ଝିଅର ବାହାଘର କେମିତି କରିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁଲିପଦର ଗ୍ରାମର ବାସୀ ବିଶିକେଶନ ନେମାଲପୁରୀ। ଧାନ ବିକ୍ରି ପରେ ଲ୍ୟାମ୍ପ ଏମଡି ଚାଷୀଙ୍କୁ ସହଯୋଗ ନକରି ମିଲରମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିବା ଓ ମଣ୍ଡିରୁ ସେଥିପାଇଁ ଧାନ ଉଠୁନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଏଥିରେ ମିଲକୁ ଯିବା ଧାନକୁ ଆର୍ଏମ୍ସି ପକ୍ଷରୁ ଧାନର ମାନ ନିରୀକ୍ଷଣ କରି ପରୀକ୍ଷଣ ନକରି ମଧ୍ୟ ଠିକ୍ ମାନ ଦର୍ଶାଇ ମିଲରମାନଙ୍କୁ ସାହାଯ୍ୟ କରୁଛନ୍ତି ରାମକୃଷ୍ଣ ଚୌଧୁରୀ। ମଣ୍ଡଳ ସଭାପତି ଏନେଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ଆଶାନୁରୂପ ଉତ୍ତର ଦେଇପାରିନଥିଲେ। ସେହିପରି ଲ୍ୟାମ୍ପ ଏମଡି ଚିନ୍ମୟ ତ୍ରିପାଠୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ମଧ୍ୟ ଆଶାନୁରୂପ ଉତ୍ତର ଦେଇନଥିଲେ ଓ ମିଲରମାନଙ୍କ ସହ କଥା ହୋଇ କହିବି ବୋଲି ଉତ୍ତର ରଖିଥିଲେ ଓ ମିଲରମାନଙ୍କୁ ଦାୟୀ କରିଥିଲେ। ତେବେ ଚାଷୀମାନଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଥିବା ବେଳେ ବିଜେପି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ଚାଲିଥିବା ନେଇ ଦଳୀୟ ନେତା ନିରଞ୍ଜନ ମହାନନ୍ଦିଆ ଗଣମାଧ୍ୟମ ଆଗରେ କହିଥିଲେ।
ଆଇ ଯେତେବେଳେ ଚାଷୀ ମଣ୍ଡିକି ଧାନ ଆଣୁଛି, ଧାନ ତ କିଣା ହେଇଯାଉଛି, କିନ୍ତୁ ଧାନ ଉଠୁନି ମଣ୍ଡିରୁ, ସେଇଟା ପାଇଁ ପଇସାଟା ପଡୁନାହିଁ। ଆଉ ମଣ୍ଡିରୁ ଯେହେତୁ ଧାନ ଉଠୁନି, ସେଇଟା ଆର ପ୍ରୋସେସ ଅଛି। ପଇସା ଯେତେବେଳେ ଚାଷୀ ଧାନ ଆଣିଲା ମଣ୍ଡିକି, ମଣ୍ଡିରେ ଧାନ କିଣିଲା ପରେ ସେଟା ମିଲର୍ସ ଧାନକୁ ନବ, ନେଲା ପରେ ଯାଇକି ମିଲର୍ସ ତାକୁ ଗୋଟେ ଦିଆଯାଇଛି, ସେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଆକ୍ସେପ୍ଟ, ମୁଁ ଏତିକି ଧାନ ମଣ୍ଡିରୁ ରିସିଭ କଲି। ସେ ଧାନ ସେ ରିସିଭ କଲା ପରେ ଯାଇକି ସେ ଆକ୍ସେପ୍ଟ ମାରିବ। ଆଉ ଆମେ ଯେତେବେଳେ ମିଲର ସହିତ କଥା ହେଇଥିଲୁ, ସବୁ ଧାନ କ୍ଲିୟର କରିକି ଆକ୍ସେପ୍ଟ ମାରିଦବ ବୋଲି କହୁଥିଲେ।
ଏବେ ପର୍ଯ୍ୟନ୍ତ
ଯେହେତୁ ମଣ୍ଡିରେ ଧାନ ଅଛି, ଧାନ ଉଠିଲା ପରେ ହିଁ ମିଲର୍ସ ଆକ୍ସେପ୍ଟ ମାରିବ ବୋଲିକି ଆମେ ମିଲର ସହିତ କଥା ହେଲେ, ଧାନ ଅଛି, ଧାନ ଉଠେଇଲା ପରେ ଆମେ ଆକ୍ସେପ୍ଟ ମାରିବୁ ବୋଲିକି ମିଲର ସାଙ୍ଗ ପ୍ରତିକ୍ରିୟା ରହୁଛି। ସେଟା ପାଇଁ ସରକାର ତ କହୁଛନ୍ତି ଚାଷୀ ବିକ୍ରିର 48 ଘଣ୍ଟା ଭିତରେ ପଇସା ପାଇଯିବ।
ସରକାରଙ୍କର କଣ? ତଥାପି ଡେରି ହେଉଛି ଆମ ଅଞ୍ଚଳରେ।
ହଁ, ଯେହେତୁ ଧାନ ପଡ଼ିକି ରହୁଛି, ତା ବାବଦରେ ମୁଁ ତ ମିଲର୍ସ ମାନଙ୍କୁ ବି କହିଛି ଧାନ ନେଇଯାଇକି ଆକ୍ସେପ୍ଟ ମାର, ଶୀଘ୍ର ଆକ୍ସେପ୍ଟ ମାରିଦେଲେ ଚାଷୀ ବି ବହୁତ ଅସୁବିଧାରେ ଅଛନ୍ତି, ପଇସା ପଡ଼ିଗଲେ ତାଙ୍କର ଅନ୍ୟାନ୍ୟ କାମ କରିପାରିବେ। ସେ ବାବଦରେ ତ ମୁଁ କହିଥିଲି, ମିଲର୍ସ ମାନଙ୍କୁ ବି କଥା ହେଇଥିଲି, ଏମ୍ଆଇ ସାର୍ଙ୍କୁ ମଧ୍ୟ କୁହାହେଇଛି ଯେ ହଁ, ଏସି ନୋଟ୍ ତ ଆମେ କାଟି ଦେଇଛୁ। ଏମ୍ଆଇ ସାର୍ଙ୍କ ପ୍ରତିକ୍ରିୟାରେ ଆମେ ଏସି ନୋଟ୍ ବି କ୍ଲିୟର କରିଦେଇଛୁ। ଆମ ଲେଭେଲରେ ସେମିତି କିଛି ନାହିଁ, ଯାହା ଅଛି ମିଲର୍ସ ଲେଭେଲରେ ଅଛି। ଯେହେତୁ ଆକ୍ସେପ୍ଟ ମାରିନାହାନ୍ତି, ସେଇଟା ପାଇଁ ପଡ଼ିନାହିଁ ପଇସା। ଧାନ ତ ନେଇନୁ, ଧାନ ନେଲା ପରେ ଆକ୍ସେପ୍ଟ ମାରିବୁ ବୋଲି କହୁଛୁ।
ଅନେକ ଲୋକ
ପଚାରିଲେ ଜଣା। ଧନ୍ୟବାଦ।
ନମସ୍କାର ଆଜ୍ଞା। ଆଜି ମାଣ୍ଡିକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଧାନ ଆଇସ୍କେନ୍ କରାହଉଛି, କିନ୍ତୁ ଏଇ ଜାଗାରେ ମୁଖ୍ୟତଃ ଯୋଉ ମିଲର ମାନେ ରହୁଛନ୍ତି ଏବଂ ଏମଡି ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ, ଯୋଉମାନେ କି ଚାଷୀମାନଙ୍କର ଧାନ କିଣିଲା ପରେ ଏକ୍ସେପ୍ଟ ମାରିବା କଥା। ଏକ୍ସେପ୍ଟ ମାରିଲେ ଆମ ଯୋଉ ବିଜେପି ସରକାର ଅଛି, ସରକାର କହିଛି ଯେ 48 ଘଣ୍ଟା ଭିତରେ ଚାଷୀ ପଇସା ପାଇବ, କିନ୍ତୁ ଏଇଠି ଗୋଟେ ମିଛରେ ବଦନାମ କରାହଉଛି ବିଜେପି ସରକାରକୁ। ଯେହେତୁ ଏକ୍ସେପ୍ଟ ମାରିନାହାନ୍ତି, 15 ଦିନ 20 ଦିନ ଧରିକି ରଖୁଛନ୍ତି, ଯଦି ଏକ୍ସେପ୍ଟ ମରା ହବ ନାହିଁ ତାହେଲେ ପଇସା କେମିତି ଚଢିବ? ଯୋଉ ପଇସା ଚଢୁନାହିଁ, ତେଣୁକରି ଏ ଜାଗାରେ ବିଜେପି ସରକାରକୁ ବଦନାମ କରିବା ପାଇଁ ଆସିଛନ୍ତି। ତ ଏଇଠି ବିଜେପି ସରକାର ଯେହେତୁ ସମସ୍ତଙ୍କ ସରକାର, ଲୋକଙ୍କ ସରକାର, ଲୋକ ସୁବିଧା ଯେମିତି ପାଇବେ, ସେଇଥିପାଇଁ ଆମେ କଣ ହେଇଛି ଷ୍ଟାଟସ ବୁଝିବା ପାଇଁ ଆମେ ଆଜି ଆସିଥିଲୁ। ଆଉ ଆଜି ଆସି ଏମଡି ସହିତ ଏବଂ ମିଲର ମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ ସେମାନେ ତୁରନ୍ତ ଆଜି ହିଁ ଏକ୍ସେପ୍ଟ ମାରିବେ ଏବଂ 48 ଘଣ୍ଟା ମଧ୍ୟରେ ଚାଷୀମାନେ କିଭଳି ଭାବରେ ପଇସା ପାଇବେ, ସେଇଥି ମାନେ ବୁଝିବା ପାଇଁ ଆମେ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।